Jungle. Audio Jungle.
Baruipur ବଳାତ୍କାର ଏବଂ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ପ୍ରଭାସ ମଣ୍ଡଳଙ୍କ ମା ବୁଧବାର କହିଛନ୍ତି ଯେ ତାଙ୍କ ପୁଅର ମୃତଦେହ ଦାବି କରିବେ ନାହିଁ, କାରଣ ସେ ତାଙ୍କ କାର୍ଯ୍ୟ ପାଇଁ ଦଣ୍ଡ ପାଇବାକୁ ଯୋଗ୍ୟ। ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ଅଭିଯୁକ୍ତଙ୍କ ମା କହିଛନ୍ତି, "ଦୁଇ ଜଣ ପୋଲିସ ଅଧିକାରୀ ମୋ ଘରକୁ ଆସିଥିଲେ। ମୁଁ କେବଳ ଉଠିଥିଲି। ସେମାନେ ମୋତେ ଜଣାଇଥିଲେ ଯେ ମୋ ପୁଅର ମୃତ୍ୟୁ ହୋଇଛି ଏବଂ ମୁଁ ଡାକ୍ତରଖାନା ଯିବାକୁ ଚାହୁଁଛି କି ନାହିଁ। ମୁଁ ସେମାନଙ୍କୁ କହିଥିଲି ଯେ ମୋ ସ୍ୱାମୀ ଅସୁସ୍ଥ ଥିବାରୁ ମୁଁ ଯାଇପାରିବି ନାହିଁ।" ସେ ଆହୁରି କହିଛନ୍ତି, "ମୁଁ ସେମାନଙ୍କୁ ଯାହା ଇଚ୍ଛା କରିବାକୁ କହିଥିଲି। ମୋର କୌଣସି ଆପତ୍ତି ନାହିଁ। ମୋ ପୁଅ ତାଙ୍କ କାର୍ଯ୍ୟ ପାଇଁ ଦଣ୍ଡ ପାଇଛି। ମୁଁ ତାଙ୍କ ମୃତଦେହ ଦାବି କରିବି ନାହିଁ। ମୁଁ ତାଙ୍କ ମୃତଦେହ ଘରକୁ ଆଣିବି ନାହିଁ। ସେ କିଛି ଭଲ କରିନାହିଁ। ସେ ଭୁଲ କରିଛି ଏବଂ ଏଥିପାଇଁ ତାଙ୍କୁ ଦଣ୍ଡ ଦିଆଯାଇଛି।" ସେ ଆହୁରି ମନ୍ତବ୍ୟ ଦେଇଥିଲେ, "ତାଙ୍କୁ ହତ୍ୟା କର କିମ୍ବା ଯାହା ଇଚ୍ଛା କର, ମୋର କୌଣସି ଆପତ୍ତି ନାହିଁ। ମୁଁ ତାଙ୍କ ମୃତଦେହ ନେବି ନାହିଁ।" ଦିନେ ପୂର୍ବରୁ ବାରୁଇପୁର ବଳାତ୍କାର ଏବଂ ହତ୍ୟା ମାମଲାର କ୍ରାଇମ ସିନ୍ ରିକ୍ରିଏଟ୍ କରାଯାଉଥିବା ସମୟରେ ପ୍ରଭାସ ମଣ୍ଡଳଙ୍କୁ ପୋଲିସ ଏନକାଉଣ୍ଟରରେ ହତ୍ୟା କରାଯାଇଥିଲା। ପୋଲିସର କହିବା ଅନୁଯାୟୀ, ମଣ୍ଡଳ ଜଣେ ଅଧିକାରୀଙ୍କଠାରୁ ଏକ ଅସ୍ତ୍ର ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ ଏବଂ ପୋଲିସ ଟିମ୍ ଉପରେ ଗୁଳି ଚଳାଇଥିଲେ। ବାରୁଇପୁର ଏସପି କହିଛନ୍ତି, କ୍ରାଇମ ସିନ୍ ରିକ୍ରିଏଟ୍ କରାଯାଉଥିବା ସମୟରେ ସେ ପୋଲିସଠାରୁ ଏକ ବନ୍ଧୁକ ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ ଏବଂ ସେମାନଙ୍କ ଉପରେ ଗୁଳି ଚଳାଇଥିଲେ। ପ୍ରତିଶୋଧ ସ୍ୱରୂପ ପୋଲିସ ଗୁଳି ଚଳାଇଥିଲା, ଯାହା ତାଙ୍କ ଦେହରେ ବାଜିଥିଲା। ହସ୍ପିଟାଲ ନେବା ପରେ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ପୋଲିସ କହିଛି ଯେ ମଣ୍ଡଳ ତଦନ୍ତକାରୀଙ୍କୁ ଭ୍ରମିତ କରୁଥିଲେ ଏବଂ ପଚରାଉଚରା ସମୟରେ ସହଯୋଗ କରିବାରେ ବିଫଳ ହେଉଥିଲେ। ଜୁଲାଇ 4ରେ ନିଖୋଜ ହୋଇଥିବା 11 ବର୍ଷୀୟା ଝିଅର ମୃତଦେହ ପରଦିନ ସୂର୍ଯ୍ୟପୁର ହାଟ ଅଞ୍ଚଳରେ ଏକ ପୋଖରୀରୁ ଉଦ୍ଧାର କରାଯାଇଥିଲା। ପୋଲିସ ଅଭିଯୋଗ କରିଛି ଯେ ଝିଅକୁ ବଳାତ୍କାର ଏବଂ ହତ୍ୟା କରାଯାଇ ମୃତଦେହକୁ ବସ୍ତାରେ ପୂରାଇ ଫିଙ୍ଗି ଦିଆଯାଇଥିଲା। ଏହି ଘଟଣା ବଡ଼ ଜନ ଅସନ୍ତୋଷ ସୃଷ୍ଟି କରିଥିଲା। କ୍ରୋଧିତ ସ୍ଥାନୀୟ ଲୋକମାନେ ବାରୁଇପୁର ଜୟନଗର ରାସ୍ତା ଅବରୋଧ କରିଥିଲେ, ଟାୟାର ଜାଳିଥିଲେ ଏବଂ ପୋଲିସ ଗାଡ଼ି ଭଙ୍ଗାରୁଜା କରିଥିଲେ। ତୁରନ୍ତ ଗିରଫ ଏବଂ ଦୋଷୀଙ୍କୁ କଠୋର ଦଣ୍ଡ ଦାବି କରିଥିଲେ।